ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ପି ଆପଣମାନଙ୍କୁ ସ୍ୱାଗତ କରୁଛି ଜିଏସ୍ ୱାର୍ଲଡ ଓଡ଼ିଆକୁ। ଆଜି ଆମେ କ୍ଲାସ୍ 9ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଜୋଗ୍ରାଫିର କ୍ଲାଇମେଟ୍ ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। କେବେ କେବେ ଆପଣମାନେ ଅନୁଭବ କରିଥିବେ, ଆମକୁ ବହୁତ ଗରମ ଲାଗେ, କିଛି ସମୟ ପରେ ପୁଣି ଥଣ୍ଡା ଲାଗେ, କେବେ କେବେ ହେଭି ରେନ୍ ଫଲ୍ ହୁଏ, କେବେ ବହୁତ କମ୍ ବର୍ଷା ହୁଏ, କେବେ ହଠାତ୍ ଆନ୍ଧି ତୋଫାନ ଭଳିଆ ବହୁତ ଜୋରସେ ପବନ ବହେ। ଏସବୁ କାହିଁକି ହୁଏ? ଏସବୁ କ୍ଲାଇମେଟର କଣ୍ଡିସନ ଯୋଗୁଁ ହୁଏ, ବାତାବରଣର ପରିବର୍ତ୍ତନ ଯୋଗୁଁ ହେଇଥାଏ। ଚାଲନ୍ତୁ, ଆଜିର ପାଠପଢ଼ା ଆମେ ଆରମ୍ଭ କରିବା। କ୍ଲାଇମେଟ୍ କ'ଣ ନା କ୍ଲାଇମେଟ୍ ରେଫର କରୁଛି sum of total of weather condition for a long period of time. That is the collection of weather for a long period of time. ପାଖାପାଖି କ'ଣ ନା more than 30 years, more than 30 ବର୍ଷରୁ ଅଧିକ ସମୟକୁ ସାମ୍ନାରେ ରଖିକି ସେ ଏରିଆର, କୋଉ ବି ଗୋଟେ ପର୍ଟିକୁଲାର ଏରିଆର କ୍ଲାଇମେଟିକ୍ କଣ୍ଡିସନ ଏଇଭଳିଆ ବୋଲି କୁହାଯାଇଥାଏ। ଫର ଏକ୍ଜାମ୍ପଲ ଯଦି ଆମେ ଦେଖିବା, ଏକ୍ଜାମ୍ପଲ ଯଦି ନେବା ଆମେ, ଆମର ଅଛି ଥର୍ ଡେଜର୍ଟ, ରାଜସ୍ଥାନରେ ଅଛି ଥର୍ ଡେଜର୍ଟ। ସେଠିକାର କ୍ଲାଇମେଟ୍ କ'ଣ ନା ହଟ୍। କାହିଁକି ସେ କ୍ଲାଇମେଟକୁ ହଟ୍ କୁହାଯାଏ? କାହିଁକିନା ବହୁତ ଦିନ ହେଲା ତାର, ମାନେ ବହୁତ ବର୍ଷ ହେଲା ସେଠି କ'ଣ ହଉଛି, ଗରମ ଫିଲ୍ ହଉଛି ବୋଲି ତାର କ୍ଲାଇମେଟିକ୍ କଣ୍ଡିସନକୁ ଆମେ କ'ଣ କହୁ ନା ହଟ୍ ବୋଲି କହି। ସେଇଭଳିଆ ଯଦି ଆମେ କୌଣସି ଜଙ୍ଗଲ କଥା ଯଦି ଦେଖିବା, ଜଙ୍ଗଲ ବା ଫରେଷ୍ଟ କଥା ଯଦି ଦେଖିବା, ଫର ଏକ୍ଜାମ୍ପଲ ଆମର ବ୍ରାଜିଲରେ ଅଛି କ'ଣ? ବ୍ରାଜିଲରେ ଅଛି ଆମାଜନ ଫରେଷ୍ଟ। ସେଠିକାର କ୍ଲାଇମେଟିକ୍ କଣ୍ଡିସନ କ'ଣ ନା ସେଠିକାର କ୍ଲାଇମେଟିକ୍ କଣ୍ଡିସନରେ ରେନଫଲ୍ ହୁଏ, ତା ସହିତ ହ୍ୟୁମିଡିଟି ବି ରୁହେ, ହେଲା, ପ୍ରେସିପିଟେସନ ହୁଏ। ତ କ'ଣ ହୁଏ, ସେଇ ସେଠିକାର କ୍ଲାଇମେଟିକ୍ କଣ୍ଡିସନକୁ କ'ଣ କହିବା ନା ତାକୁ କୁହାଯିବ ଇକ୍ୱେଟୋରିଆଲ। ଗୋଟେ ଲଙ୍ଗ ପିରିୟଡ଼ ଅଫ ଟାଇମ୍ ଧରିକି ସେଇ କଣ୍ଡିସନ ରହୁଛି, ସେଥିପାଇଁ ସେ ତାର କ୍ଲାଇମେଟିକ୍ କଣ୍ଡିସନ କ'ଣ ହେଲା ନା ତାର କ୍ଲାଇମେଟିକ୍ କଣ୍ଡିସନ ହେଲା ଇକ୍ୱେଟୋରିଆଲ କ୍ଲାଇମେଟିକ୍ କଣ୍ଡିସନ। ନେକ୍ସଟ ଆସିଲା କ'ଣ ନା ନେକ୍ସଟ ହଉଛି weather. Weather refers the state of atmosphere over an area at any point of time. Weather କ'ଣ ନା weather ଆମର ଡେ ଟୁ ଡେ ଲାଇଫ ବା ଡେଲି ବେସିସ୍ ଯଦି ଆମେ କହିବା, ଡେଲି କଣ୍ଡିସନ୍ସ, ଆମର ଡେଲି କଣ୍ଡିସନ। ମନେକର ଆଜି ଆମକୁ ବହୁତ ଗରମ ଫିଲ୍ ହଉଛି, ଆଜି ଟେମ୍ପରେଚର ଅଧିକ ଅଛି, କାଲି ଗରମ ଲାଗିଲା। କାଲି ଟେମ୍ପରେଚର ଡାଉନ ହେଇଗଲେ କାଲି ଟିକେ କୁଲ ଫିଲ୍ ହବ, କୋଲ୍ଡ ଫିଲ୍ ରହିବ। ଫର ଏକ୍ଜାମ୍ପଲ ଯେମିତି କୋଲ୍ଡ ଫିଲ୍ ହବ, ଯଦି ମେଘୁଆ ପାଗ କଲା ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ କ୍ଲାଉଡି ୱେଦର। ଦେନ୍ ଆସିଲା ବର୍ଷା ହେଲେ ରେନି ୱେଦର। ତ ୱେଦରଟା ମୋଷ୍ଟଲି କ'ଣ ନା ଡେଲି କଣ୍ଡିସନ ବା ଡେ ଟୁ ଡେ ଫେନୋମେନନ୍ ବୋଲି ଆମେ କହିବା, day to day phenomenon. It is that is temperature, atmospheric pressure, wind, humidity and precipitation. ଯେମିତି ସେ ତାକୁ ନେଇକି କ'ଣ ହେଇଛି ନା ଆମ ଇୟରର ସବୁ ସିଜନ ଗୁଡାକ ଡିଭାଇଡ କରାଯାଇଛି, winter season, summer season, rainy season, ଏଭଳି winter season, rainy season, summer season, ଏଭଳି ଋତୁ ଗୁଡାକ ବି ଡିଭାଇଡ କରାହେଇଛି ସିଜନକୁ। ନେକ୍ସଟ କ'ଣ ଆସିଲା ନା ନେକ୍ସଟ ଆସିଲା ମନସୁନ। ଆମ ଇଣ୍ଡିଆର ଗୋଟେ ୟୁନିକ୍ ପ୍ରକାରର କ୍ଲାଇମେଟ୍ ଅଛି। ଗୋଟେ ୟୁନିକ୍ ପ୍ରକାରର କ୍ଲାଇମେଟ୍ ଅଛି। ସେ ୟୁନିକ୍ ପ୍ରକାରର କ୍ଲାଇମେଟକୁ କ'ଣ କହୁଛୁ ଆମେ ନା ଇଣ୍ଡିଆର କ୍ଲାଇମେଟିକ୍ କଣ୍ଡିସନକୁ କୁହାହଉଛି ମନସୁନ ଟାଇପର climatic condition. Monsoon climatic condition ବୋଲି କୁହାହଉଛି। ତ ଏଇ ଯୋଉ ମନସୁନ ୱାର୍ଡଟା ଆକୁ କୋଉଠୁ ଡିରାଇଭ୍ କରାହେଇଛି? ଆରବିକ ୱାର୍ଡ ମୌସିମରୁ ଡିରାଇଭ୍ କରାହେଇଛି ମନସୁନକୁ। ଇଏ କ'ଣ କରୁଛି ନା ଦିଟା ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଉପରେ ଡିପେଣ୍ଡ କରୁଛି। କ'ଣ କ'ଣ ସେଗୁଡାକ ନା ମେନ୍ ହେଲା ଟେମ୍ପରେଚର, ଆଉ ଗୋଟେ ହଉଛି ପ୍ରେସିପିଟେସନ। ଟେମ୍ପରେଚର ମାନେ କ'ଣ ନା ଟେମ୍ପରେଚର ମାନେ ତାପମାତ୍ରା, ପ୍ରେସିପିଟେସନ ମାନେ କେତେ ପରିମାଣର ବର୍ଷା ହବ, ମାନେ ବର୍ଷା କେତେ ହଉଛି, ରେନଫଲ କେତେ। ଆଉ ଏଇ ଜିନିଷଟା କ'ଣ ହଉଛି ନା ପ୍ଲେସ୍ ଟୁ ପ୍ଲେସ୍ କ'ଣ ହୁଏ ନା ଭେରି କରେ, କୋଉ ଜାଗାରେ ଜାଗାକୁ ନେଇକି।
ଆଉ ସିଜନ ଟୁ ସିଜନ ଆଉ ପ୍ଲେସ୍ ଟୁ ପ୍ଲେସ୍ ଏ ଜାଗାଟା, ଏଇ ଜିନିଷଟା କ'ଣ ହୁଏ ନା ଏଇ ଜିନିଷଟା ଭେରି କରେ। ସମର ସିଜନରେ କ'ଣ ହୁଏ ନା ରାଜସ୍ଥାନ ଏରିଆରେ, ରାଜସ୍ଥାନ ଡେଜର୍ଟ ଏରିଆରେ କ'ଣ ହୁଏ ନା ସମର ସିଜନରେ ଟେମ୍ପରେଚର 50 ଡିଗ୍ରୀ ସେଲସିୟସ ହେଇଯାଏ। ସେଇ ସମର ସିଜନରେ ଜମ୍ମୁ ଆଣ୍ଡ କାଶ୍ମୀରର ପାହାଲଗାମ ଏରିଆରେ 20 ଡିଗ୍ରୀ ସେଲସିୟସ ରୁହେ ଟେମ୍ପରେଚର। ଯଦି ଆମେ ୱିଣ୍ଟର କଥା ଦେଖିବା, ୱିଣ୍ଟରରେ କ'ଣ ହୁଏ ନା ଜମ୍ମୁ ଆଣ୍ଡ କାଶ୍ମୀର ୱିଣ୍ଟରରେ କ'ଣ ହେଇଯାଏ ନା -45 ଡିଗ୍ରୀ ହେଇଯାଏ। ୱେରେସ୍ ଥିରୁଅନନ୍ତପୁରମରେ କ'ଣ ହୁଏ? ଥିରୁଅନନ୍ତପୁରମରେ 22 ଡିଗ୍ରୀ ସେଲସିୟସ ହେଇଥାଏ। ଥିରୁଅନନ୍ତପୁରମରେ 22 ଡିଗ୍ରୀ ସେଲସିୟସ ହେଇଥାଏ। ମୋଷ୍ଟଲି ଆମକୁ ମନସୁନ ଦି ପ୍ରକାର ଦେଖିବାକୁ ମିଳେ, ଟୁ ଟାଇପ୍ସର। ଗୋଟେ ହେଉଛି ସାଉଥ ୱେଷ୍ଟ ମନସୁନ, ଆଉ ଗୋଟେ ଏପଟୁ ଆସେ ନର୍ଥ ଇଷ୍ଟ ମନସୁନ। ଏ ଯୋଉ ସାଉଥ ୱେଷ୍ଟ ମନସୁନଟା, ଇଏ କ'ଣ କରେ ନା ସାଉଥ ୱେଷ୍ଟ ମନସୁନ ଫାଷ୍ଟରେ କ'ଣ ହୁଏ ନା ମାଲାବାର କୋଷ୍ଟରେ, କେରଳାର ମାଲାବାର କୋଷ୍ଟରେ ବର୍ଷାଟା କରାଇଥାଏ। ଫର୍ଷ୍ଟ ରେନ୍ଟା ହୁଏ ନା କେରଳାରେ ହୁଏ, ତାର ମାଲାବାର କୋଷ୍ଟ। ଏଟା କେବେ ହୁଏ ନା ଜୁନ୍ ଫାର୍ଷ୍ଟ ୱିକ୍ରେ ହୁଏ, ମୋଷ୍ଟଲି ଜୁନ୍ ମାସର ଫର୍ଷ୍ଟ ୱିକ୍ରେ ଏଟା ଷ୍ଟାର୍ଟ ହେଇଥାଏ। ଇଏ କ'ଣ କରେ ନା ମୁଭ୍ କରି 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 ପ୍ରାୟ ପୁରା ଇଣ୍ଡିଆକୁ କଭର କରିଥାଏ। ପ୍ରୋଗ୍ରେସିଭଲି ଇଏ କଭର କରେ ପୁରା ଏଣ୍ଟାୟାର ଇଣ୍ଡିଆକୁ, ଆଉ କଭର କରିକି ପାଖାପାଖି 80% ବର୍ଷା ବା 80% ରେନଫଲ୍ ସାଉଥ ୱେଷ୍ଟ ମନସୁନ ଯୋଗୁଁ ହେଇଥାଏ। ସାଉଥ ୱେଷ୍ଟ ମନସୁନ ଯୋଗୁଁ ପାଖାପାଖି 80% ବର୍ଷା ହେଇଥାଏ। ଏଇପଟେ ଯୋଉ ନର୍ଥ ଇଷ୍ଟ ମନସୁନ ଆସେ, ଏଟାକୁ ଆମେ ରିଟର୍ନ ବ୍ୟାକ୍ ମନସୁନ ବା ରିଟ୍ରେଟିଂ ମନସୁନ ବି ଆମେ କହିପାରିବା। ଏଇ ଯୋଉ ମନସୁନ ରେ କ'ଣ ହୁଏ ନା ପାଖାପାଖି 17% ବର୍ଷା ହେଇଥାଏ। ଏଇ ମନସୁନରେ କ'ଣ ହୁଏ ନା ବେ ଅଫ ବେଙ୍ଗଲରୁ ବି କିଛି ୱିଣ୍ଡ ଆ ସହିତ ମିଶନ୍ତି, ହେଲା। ବେ ଅଫ ବେଙ୍ଗଲରୁ କିଛି ୱିଣ୍ଡ ମିଶନ୍ତି, ଆଉ ନର୍ଥ ଇଷ୍ଟର ମନସୁନ ଆଉ ସାଉଥ ୱେଷ୍ଟ ମନସୁନ ଯେତେବେଳେ ମୁଭ୍ କରିକି ଯାଏ, ସବୁ ମନସୁନ ୱିଣ୍ଡ ଗୁଡାକ ମିଶିକି ଏଠି କ'ଣ ହୁଏ ନା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡୁରେ ଅକ୍ଟୋବର ଆଉ ନଭେମ୍ବର ମାସରେ କିଛି ପରିମାଣର ବର୍ଷା ଯୋଉ ବର୍ଷାଟା କରେଇଥାଏ। ଦେଖିଥିବେ ଅକ୍ଟୋବର ମାସରେ ଦଶହରା ଟାଇମରେ କ'ଣ ହୁଏ ନା ଓଡ଼ିଶାରେ ମୋଷ୍ଟଲି ସାଇକ୍ଲୋନ ଆସିଥାଏ। ସାଇକ୍ଲୋନ କାହିଁକି ଆସେ ନା କି ଏ ଯୋଉ ମନସୁନର ରିଟର୍ନ ଯୋଗୁଁ ସାଇକ୍ଲୋନଟା ହେଇଥାଏ। ତ ନର୍ଥ ଇଷ୍ଟ ମନସୁନ କୋଉଠି କୋଉଠି ବର୍ଷା କରୁଛି? ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡୁରେ ନର୍ଥ ଇଷ୍ଟ ମନସୁନ ଯୋଗୁଁ ବର୍ଷା ହେଇଥାଏ। ସେ କୋଉ କେବେ? ଅକ୍ଟୋବର ଆଣ୍ଡ ନଭେମ୍ବର ମାସରେ। ଏଇ ଡାଇଗ୍ରାମ, ଏଇ ପିକ୍ଚରରେ ଲଗା ହେଇଛି। ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ କିଛି ପରିମାଣର ବର୍ଷା ହେଲା, ଏଇଭଳି ସବୁ ଜାଗା ଗୁଡାକୁ ଯାଇ ବର୍ଷା ହେଲା, ଇଏ ତାପରେ ମୁଭ୍ କଲା। ଏଇଟା ଯେତେବେଳେ ବାଡେଇ ହେଇଛି, ଏଇ ଏରିଆ ଯେତେବେଳେ ବାଡେଇ ହେଇଛି, ଏପଟୁ କିଛି ଗଲା ଆଉ ବାକି କିଛି ଏପଟେ ବୁଲିଗଲା, ହେଲା। ତାପରେ ଏପଟୁ ବି ଆସିଲା କିଛି ୱିଣ୍ଡସ୍ ନର୍ଥ ଇଷ୍ଟ ସାଇଡରୁ। ସେଥିପାଇଁ ଏଇ ଯୋଉ କ'ଣ ହେଲା, ଏଇ ମେଘାଳୟ ଏରିଆରେ କ'ଣ ହେଲା, ଗାରୋ ଖାସି ଜୟନ୍ତିଆ ଯୋଉ ଅଛନ୍ତି ସେଇଠି ବାଡେଇ ହେଇକି କ'ଣ ହେଲା, ସେଇ ମାଉଣ୍ଟେନ୍ସରେ ବାଧାପ୍ରାପ୍ତ ହେଇ ସବୁଠୁ ଅଧିକ ବର୍ଷା ହୁଏ କୋଉଠି? ମେଘାଳୟରେ। ତାପରେ କ'ଣ ହେଲା ନା ଏଇ ବେ ଅଫ ବେଙ୍ଗଲରୁ ବି କିଛି ୱିଣ୍ଡସ୍ ମିଶିଲା, ମନସୁନ କ'ଣ ହେଲା ଏପଟୁ ରିଟର୍ନ ବି ହେଲା, ଏସବୁ ମିଶି ଏଇଟା କ'ଣ ହେଲା ନା ଏଇଟା ମୋଷ୍ଟଲି ଓଡ଼ିଶା ତଟରେ କ'ଣ ହଉଛି ନା ସାଇକ୍ଲୋନ ହଉଛି। ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁରେ କ'ଣ ହଉଛି କିଛି ପରିମାଣର ବର୍ଷା ବି କରେଇଥାଉଛି ନର୍ଥ ଇଷ୍ଟ ମନସୁନ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଆମେ ଆଗକୁ ପଢିବା। ୱେଷ୍ଟର୍ଣ୍ଣ ନେକ୍ସଟ ଆସିଲା କ'ଣ? The element of weather and climate. ତାର ଏଲିମେଣ୍ଟ କ'ଣ କ'ଣ ରହୁଛି? ଫାର୍ଷ୍ଟ ଆସିଲା temperature, atmospheric pressure, wind, humidity and precipitation. Temperature କ'ଣ? The temperature is the amount of heat given area. ଗୋଟେ ଏରିଆରେ କେତେ ଆମାଉଣ୍ଟ ଅଫ ହିଟ୍ ଅଛି ତାକୁ କ'ଣ କୁହାହଉଛି ନା ତାକୁ କୁହାହଉଛି ଟେମ୍ପରେଚର। ନେକ୍ସଟ ଆସିଲା କ'ଣ ନା ଆଟମୋସ୍ଫେରିକ ପ୍ରେସର। ଆଟମୋସ୍ଫେରିକ ପ୍ରେସର ମାନେ କ'ଣ ନା weight of air molecules above the atmosphere. Weight of air molecules above atmosphere. ୟାକୁ କୋଉଥିରେ ମେଜର କରାହଉଛି? ୟାକୁ ବାରୋମିଟର ଦ୍ୱାରା ମେଜରମେଣ୍ଟ କରାହଉଛି। ନେକ୍ସଟ ଆସିଲା ୱିଣ୍ଡ। ୱିଣ୍ଡ ମାନେ ପବନ। ଇଏ ହଉଛି ଗୋଟେ ପ୍ରକାରର moving mass. It caused by the difference in atmospheric pressure. When a difference in atmospheric pressure exists, the air moves high pressure to low pressure. Air ସବୁବେଳେ କ'ଣ କରେ? ମୁଭ୍ କରେ high pressure area to ଲୋ ପ୍ରେସର ଏରିଆକୁ ସିଏ ମୁଭ୍ କରିବ। ନେକ୍ସଟ ଆସିଲା ହ୍ୟୁମିଡିଟି। ହ୍ୟୁମିଡିଟିର ଅର୍ଥ କ'ଣ ହେଉଛି? ହ୍ୟୁମିଡିଟିକୁ ଆମେ ଓଡ଼ିଆରେ ହ୍ୟୁମିଡିଟିକୁ ଆମେ ଗୁଳୁଗୁଳି ବୋଲି କହିଥାଉ, ଗୁଳୁଗୁଳି। ହ୍ୟୁମିଡିଟି ହେଉଛି କ'ଣ ନା water vapour present in the air. ଏୟାରରେ ଯଦି କିଛି ୱାଟର ଭେପର ରହିଯାଏ, ତାହେଲେ ତାକୁ କୁହାଯାଉଛି humidity. Water vapor, the gaseous state of water. It is generally invisible to human eye. ଏଟା ଆଖିକୁ invisible ଦେଖାଯାଏ, मतलब जनरली ये इनविजिबल ଦେଖାଯାଏ ନାହିଁ। Generally it is invisible to human eye. Next ଆମର ଆସିଲା କ'ଣ ନା ପ୍ରେସିପିଟେସନ। ପ୍ରେସିପିଟେସନ କ'ଣ ନା release of water in the precipitation କ'ଣ? Release of water from clouds, ମାନେ କ୍ଲାଉଡ୍ସ ୱାଟର ରିଲିଜ ହବାକୁ କୁହାହଉଛି ପ୍ରେସିପିଟେସନ। ସିଏ ମେ ବି ରେନ୍ ହିସାବରେ ଲିକ୍ୱିଡ ଫର୍ମରେ ଆସିପାରେ, या फिर ସ୍ନୋ ଫର୍ମରେ ଆସିପାରେ, या फिर ସିଏ ହେଲ୍ରେ ବି ଆସିପାରିବ, ହେଲ୍। ତ ହିମାଳୟ ଏରିଆରେ କ'ଣ ହୁଏ ନା, ହିମାଳୟ ଏରିଆରେ କ'ଣ ହୁଏ ନା ସ୍ନୋଫଲ୍ ହୁଏ। ପ୍ରେସିପିଟେସନ ଯୋଉ ହୁଏ, ତାର ପ୍ରୋସେସ ସେ କୋଉ ଭଳିଆ ଆସେ ନା ସେ ସ୍ନୋଫଲ୍ ହୁଏ। ସେତେବେଳେ ଆନୁଆଲ ପ୍ରେସିପିଟେସନ ଭେରି କରେ ଅଲଗା ଅଲଗା ଜାଗା ହିସାବରେ। ମେଘାଳୟରେ କେତେ ରହୁଛି ନା ମେଘାଳୟରେ ରହୁଛି 400 cm। ମେଘାଳୟରେ ସବୁଠୁ ଅଧିକ ବର୍ଷା ହଉଛି କୋଉଠି ନା ମେଘାଳୟରେ ହଉଛି। ବଟ୍ ଦେଖିଲା ବେଳୁ ଲାଦାଖ ଆଉ ରାଜସ୍ଥାନ ଏରିଆରେ, ୱେଷ୍ଟର୍ଣ୍ଣ ରାଜସ୍ଥାନ ଏରିଆରେ ସେ କ'ଣ ହୁଏ? ସବୁଠୁ କମ ବର୍ଷା ହୁଏ। 10 cm ରୁ ବି କମ ବର୍ଷା ହୁଏ ଲାଦାଖ ଆଣ୍ଡ ରାଜସ୍ଥାନ ଏରିଆରେ। ଆମ ଇଣ୍ଡିଆର ସବୁଠୁ ଅଧିକ ବର୍ଷା କୋଉଠୁ କୋଉ ମନ୍ଥ ଭିତରେ ହୁଏ? ସବୁଠୁ ମ୍ୟାକ୍ସିମମ୍ ରେନଫଲ୍ ହୁଏ କେବେ ନା ଜୁନ୍ ଆଣ୍ଡ ସେପ୍ଟେମ୍ବର। ଜୁନରୁ ସେପ୍ଟେମ୍ବର ମାସ ଭିତରେ, ଜୁନ୍ ଟୁ ସେପ୍ଟେମ୍ବର ମାସ ଭିତରେ କ'ଣ ହୁଏ? ସବୁଠୁ ଅଧିକ ରେନଫଲ୍ ରିସିଭ୍ କରେ ଇଣ୍ଡିଆ। ତାପରେ ବଟ୍ କିଛିଟା ପାର୍ଟ, ଯେମିତିକି ମୁଁ କହିଥିଲି କିଛି ସମୟ ପୂର୍ବେ, ନର୍ଥ ଇଷ୍ଟ ମନସୁନ ଯେତେବେଳେ ଆସେ, ନର୍ଥ ଇଷ୍ଟ ମନସୁନ ବେଳେ କୋଉଠି କୋଉଠି ବର୍ଷା ହୁଏ ନା ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡୁ ଏରିଆରେ ବର୍ଷା ହୁଏ। ତ ତାମିଲନାଡୁରେ କ'ଣ ହୁଏ? ତାମିଲନାଡୁ କୋଷ୍ଟର large portion of Tamil Nadu area କେତେବେଳେ ବର୍ଷା ହୁଏ ନା ଅକ୍ଟୋବରରୁ ନଭେମ୍ବର ମାସରେ। ତାମିଲନାଡୁର ଅଧିକାଂଶ ସମୟ ଆଉ ତାମିଲନାଡୁର ଅଧିକାଂଶ ଜାଗାରେ ବର୍ଷା ହୁଏ ଅକ୍ଟୋବରରୁ ନଭେମ୍ବର ମାସରେ। Coastal areas experience less contrast in temperature condition. Temperature condition ଯୋଗୁଁ କ'ଣ ହୁଏ ନା ଲେସ୍ କଣ୍ଟ୍ରାଷ୍ଟ ହୁଏ। Seasonal contrast are more in the interior of the country. Seasonal coastal ଏରିଆରେ କ'ଣ ହୁଏ ନା ଟେମ୍ପରେଚର କଣ୍ଡିସନ ଯୋଗୁଁ ଲେସ୍ କଣ୍ଟ୍ରାଷ୍ଟ ହୁଏ, ଆଉ ସିଜନାଲ କଣ୍ଟ୍ରାଷ୍ଟ କୋଉଠି ହୁଏ ନା interior part of the country. କଣ୍ଟ୍ରିର interior ପାର୍ଟରେ ସିଜନାଲ କଣ୍ଟ୍ରାଷ୍ଟ ଦେଖିବାକୁ ମିଳେ। There is a decrease in rainfall. ରେନଫଲଟା decrease ହେଇ ହେଇଯାଏ ଜେନେରାଲି ଇଷ୍ଟରୁ ୱେଷ୍ଟ ଇନ୍ the north ପ୍ଲେନରେ। ନର୍ଦର୍ନ ପ୍ଲେନରେ କ'ଣ ହୁଏ ନା ଇଷ୍ଟ ଟୁ ୱେଷ୍ଟକୁ ଗଲାବେଳେ ଡିକ୍ରିଜ ହେଇ ହେଇ ରେନଫଲଟା ଯିବ। ନେକ୍ସଟ ଆସିଲା କ୍ଲାଇମେଟିକ୍ କଣ୍ଟ୍ରୋଲ୍ସ। କ୍ଲାଇମେଟିକ୍ କଣ୍ଟ୍ରୋଲ୍ସରେ କ'ଣ କ'ଣ ଆସୁଛି ନା latitude, altitude, pressure and wind system, distance from the sea, ocean currents and relief features. Latitude କ'ଣ ନା ଲାଟିଟ୍ୟୁଡ୍ ହେଉଛି ହରିଜେଣ୍ଟାଲି ଇମାଜିନାରୀ ଲାଇନ୍ସ ଗୁଡ଼ାକ, ଏଇଭଳିଆ ହରିଜେଣ୍ଟାଲି ଇମାଜିନାରୀ ଲାଇନ୍ସ ଗୁଡ଼ାକ ଯୋଉଟାକି ଅର୍ଥରେ ପ୍ରେଜେଣ୍ଟ ଅଛି। ତ କ'ଣ ହେଉଛି ନା air temperature generally decreases from earth towards to the pole. ଏଥିରେ କ'ଣ ହେଉଛି ନା ଟେମ୍ପରେଚର କ'ଣ ହେଉଛି ନା ଇକ୍ୱେଟର ପାଖରେ ଯେତେ ଆମାଉଣ୍ଟର ଟେମ୍ପରେଚର ରହିବ, ସେ ଯେତେ ଉପରକୁ ଉପରକୁ ଯିବ, ପୋଲ୍ ପାଖକୁ ଗଲାବେଳକୁ ସେ କ'ଣ ହେଇଯାଉଛି ନା କମି ଯାଉଛି। ନେକ୍ସଟ ଆସିଲା କ'ଣ? ଅଲ୍ଟିଟ୍ୟୁଡ। ଅଲ୍ଟିଟ୍ୟୁଡ ମାନେ କ'ଣ? ଅଲ୍ଟିଟ୍ୟୁଡ ମାନେ ହେଉଛି ଉଚ୍ଚତା। ଅଲ୍ଟିଟ୍ୟୁଡ ମାନେ ହାଇଟ୍ ବା ଉଚ୍ଚତାକୁ ଆମେ ବୁଝିଥାଉ। ଫର ଏକ୍ସାମ୍ପଲ, ମୋଷ୍ଟଲି ହିଲ୍ ଏରିଆ ଗୁଡ଼ାକରେ, ମାନେ ମାଉଣ୍ଟେନ୍ସ ଏରିଆ ଗୁଡ଼ାକରେ, ହିଲ୍ ଏରିଆ ଗୁଡ଼ାକରେ ଫିଲ୍ କରିଥିବେ, ଯେତେ ଯେତେ ଆମେ ଉପରକୁ ଉପରକୁ ଯିବା, ଯେତେ ଆମେ ହାଇଟ୍କୁ ଆଗକୁ ବଢି ବଢିକା ଯିବା, ସେ କ'ଣ ହୁଏ ନା ଆମକୁ ସେତେ କୋଲ୍ଡ ବା କୁଲ ଫିଲ୍ ହୁଏ, ଆମକୁ ସେତେ ଥଣ୍ଡା ଲାଗେ। ସମର ସିଜନରେ ବି ହଉ, ସମର ସିଜନରେ କ'ଣ ହବ ନା ଆମେ ଯେତେ ଉପରକୁ ଉପରକୁ ଯିବା, ସେତେ କ'ଣ ହବ? ଆମକୁ ଥଣ୍ଡା ଲାଗିବ। ନେକ୍ସଟ ଆସିଲା wind and pressure. The wind and pressure system are depend on, ସେ କାହା ଉପରେ ଡିପେଣ୍ଡ କରେ ନା latitude and altitude of the place. ସେ ଜାଗାର ଲାଟିଟ୍ୟୁଡ ଆଉ ଆଲ୍ଟିଟ୍ୟୁଡ ଉପରେ ସେ ଡିପେଣ୍ଡ କରେ। ଆଣ୍ଡ ଇଟ୍ ଇନଫ୍ଲୁଏନ୍ସ କ'ଣ କରେ ନା it influence the temperature and rainfall pattern. ଏ ଦିଟା ଦ୍ୱାରା ସେ ଇନଫ୍ଲୁଏନ୍ସ ହେଇଥାଏ। ନେକ୍ସଟ ଆସିଲା distance from the sea. Mostly କ'ଣ ହୁଏ ନା କୋଷ୍ଟାଲ ଏରିଆ ଗୁଡାକ ଯୋଉ ରହିଛି, କୋଷ୍ଟାଲ ଏରିଆ ଗୁଡାକରେ କ'ଣ ହୁଏ ନା ଟେମ୍ପରେଚର କ'ଣ ରୁହେ ନା କନଷ୍ଟାଣ୍ଟ ରୁହେ। ଟେମ୍ପରେଚର ସେଇଠି କ'ଣ ରହିବ? ଟେମ୍ପରେଚରଟା କନଷ୍ଟାଣ୍ଟ ରହେ। ତ ସେଥିପାଇଁ ତାକୁ କ'ଣ କୁହାହଉଛି ନା ତାକୁ କୁହାଯିବ କି ମଡରେଟ ମଡରେଟ୍ କ୍ଲାଇମେଟ୍ ବୋଲି ତାକୁ କହିବା। It is moderate ଟାଇପ୍ର କ୍ଲାଇମେଟ୍। ବଟ୍ ନର୍ଥ ଇଣ୍ଡିଆରେ କ'ଣ ହୁଏ ନା, ନର୍ଥ ଇଣ୍ଡିଆରେ ଯଦି ଆମେ ଦେଖିବା, ନର୍ଦର୍ନ ଇଣ୍ଡିଆ ଗୁଡ଼ାରେ, ନର୍ଦର୍ନ ଇଣ୍ଡିଆ ଏରିଆରେ କ'ଣ ହବ ନା ହଟ୍ ଦିନେ ହଟ୍ ଫିଲ୍ ହବ, ଗରମ ଦିନେ ଗରମ ଲାଗିବ। ଆଉ ଯେତେବେଳେ ୱିଣ୍ଟର ସିଜନ ଆସିଯିବ, ସେତେବେଳେ କ'ଣ ହବ ନା କୁଲ୍ ଫିଲ୍ ହବ, ଆମେ ଫିଲ୍ କରିବା କୁଲ୍। ତ ଏଇ ପ୍ରକାରର ଏଇ ଯୋଉ କ୍ଲାଇମେଟ୍ କଣ୍ଡିସନକୁ ଆମେ କ'ଣ କହିବା ନା, ଏଇ କ୍ଲାଇମେଟିକ୍ କଣ୍ଡିସନକୁ କୁହାହଉଛି କଣ୍ଟିନେଣ୍ଟାଲି କ୍ଲାଇମେଟ୍ କଣ୍ଡିସନ। ତାକୁ କୁହାହଉଛି କଣ୍ଟିନେଣ୍ଟାଲି କ୍ଲାଇମେଟ୍ କଣ୍ଡିସନ। କ'ଣ ହବ ନା ଡ୍ୟୁରିଂ ସମର ହଟ୍ ଫିଲ୍ ହବ, ଭେରି କୋଲ୍ଡ ଫିଲ୍ ହବ। କେବେ ନା ୱିଣ୍ଟର ସିଜନ। ନେକ୍ସଟ ଆସିଲା ocean current. Ocean current with the onshore wind affect the climate of coastal area. ଇଏ ମୋଷ୍ଟଲି କୋଷ୍ଟାଲ ଏରିଆକୁ ଇଫେକ୍ଟ କରିଥାଏ। ଇଏ ପୁଣି ଆଉ ଥରେ କ'ଣ ନା ଏଇଟା ଟୁ ଟାଇପ୍ସ, ଗୋଟେ ହେଉଛି ୱାର୍ମ ଓସେନ୍ କରେଣ୍ଟ, ଗୋଟେ ହେଉଛି କୋଲ୍ଡ ଓସେନ୍ କରେଣ୍ଟ। କୋଲ୍ଡ ଏରିଆରେ କୋଲ୍ଡ ଓସେନ୍ କରେଣ୍ଟ, ୱାର୍ମ ଏରିଆରେ ୱାର୍ମ ଓସେନ୍ କରେଣ୍ଟ। ତ ଓସେନ୍ କରେଣ୍ଟ କ'ଣ ହବ? ଫାଷ୍ଟଲି ଫ୍ଲୋଇଂ ହବ, ସେ ମେ ବି ଗରମ ହେଇଥାଉ କିମ୍ବା ଥଣ୍ଡା ହେଇଥାଉ, ଯଦି ସେ ପବନଟା ସି ସୋର ଉପରେ ଅଛି। ନେକ୍ସଟ ଆସିଲା ରିଲିଫ ଫିଚର୍ସ। ଇଏ ସବୁଠୁ ବଡ଼ ମେଜର ରୋଲ ପ୍ଲେ କରେ କ୍ଲାଇମେଟ୍ କଣ୍ଡିସନ। ଗୋଟେ ଜାଗାର କ୍ଲାଇମେଟ୍ କଣ୍ଡିସନକୁ ଦର୍ଶାଇବା ପାଇଁ ଇଏ ଗୋଟେ major role, important role play କରେ। ଯଦି ମନେକର ଆମେ ଦେଖିବା, ଗୋଟେ ସବୁଠୁ ବଡ଼ ଗୋଟେ ହାଇ ମାଉଣ୍ଟେନ୍ ଅଛି। ଏ ଯୋଉ ମାଉଣ୍ଟେନଟା କ'ଣ କରିବ ଏଠି ନା ଗୋଟେ ବ୍ୟାରିୟର ଭଳିଆ କାମ କରିବ। ଏଠି ଲେଖା ହେଇଛି, "The high mountain acts like a barrier for cold or hot winds." May be cold ହେଇପାରେ, ମେ ବି ହଟ୍ ହେଇପାରେ। କ'ଣ ହବ ନା ଏଠୁ ଯଦି ମନେକର କୋଲ୍ଡ ୱିଣ୍ଡ ହଉଛି, ବହୁଛି, ଏ ପବନ କ'ଣ ହବ ନା ଏଇଠି ବାଧା ହବ, ମାନେ ଏଇଠି ବାଡେଇ ହବ, ହେଲା। ଯଦି ମନସୁନ ୱିଣ୍ଡ ହେଇଥିବ, ତାହେଲେ ଏଠି ଯଦି ବାଡେଇ ହେଲା କିମ୍ବା ବାଧାପ୍ରାପ୍ତ ହେଲା, ଏଠି କ'ଣ ହବ ନା ରେନଫଲ୍ ହବ, ଏଇ ଏରିଆ ରେନଫଲ୍ ହବ। ତ ତାର କ'ଣ ହେଲା, ତାର ଯୋଉ ଅପୋଜିଟ ସାଇଡଟା ରହିଲା, ଏଇ ସାଇଡଟା କ'ଣ ହେଲା ନା ଏଇଠି ରେନଫଲ୍ ହେଲା, ଏଇ ଜାଗାକୁ ଏଇ ପବନଟା ଯାଇପାରିଲା ନାହିଁ। ତ ଏଇଠି କ'ଣ ହେଲା ନା ଡ୍ରାଏ ୱେଦର ରହିଲା। ଏଠିକାର କ୍ଲାଇମେଟଟା କ'ଣ ରହିଲା ନା ଡ୍ରାଏ ରହିଲା। ତ ଇଏ କ'ଣ ହେଲା, ଗୋଟେ ବ୍ୟାରିୟର ଭଳିଆ କାମ କଲା। ନେକ୍ସଟ ଆସିଲା ଫ୍ୟାକ୍ଟର୍ସ ଆଫେକ୍ଟିଂ ଇଣ୍ଡିଆ's କ୍ଲାଇମେଟ୍। ଆମ ଇଣ୍ଡିଆନ କ୍ଲାଇମେଟକୁ କୋଉ କୋଉ ଫ୍ୟାକ୍ଟର ମାନେ ଏଫେକ୍ଟ ପକାନ୍ତି? ମୋଷ୍ଟଲି ଆମ ଇଣ୍ଡିଆନ କ୍ଲାଇମେଟକୁ ତିନିଟା ଫ୍ୟାକ୍ଟର ଏଫେକ୍ଟ କରିଥାନ୍ତି। ଗୋଟେ ହେଉଛି ଲାଟିଟ୍ୟୁଡ, ଗୋଟେ ହେଉଛି ଅଲ୍ଟିଟ୍ୟୁଡ, ଆଉ ଗୋଟେ ହେଉଛି pressure and wind system. Pressure and wind system. Latitude ତ ଜାଣିଛ, ଇମାଜିନାରୀ ଲାଇନ୍ସ ଗୁଡାକ ହେଲା, ଯୋଉଟା କି ପ୍ରେଜେଣ୍ଟ ଅଛି ଅର୍ଥର ସର୍ଫେସରେ ହରିଜେଣ୍ଟାଲି। ତାପରେ ଆମ ଇଣ୍ଡିଆ ଦେଇକି କ'ଣ ଯାଇଛି ନା ଟ୍ରପିକ ଅଫ କ୍ୟାନ୍ସର ଆମ ଇଣ୍ଡିଆ ଦେଇକି ପାସ୍ ହେଇଛି। କୋଉଠୁ ନା ରଣ ଅଫ କଚ୍ଛରୁ ଆରମ୍ଭ କରିକି ସେ ମିଜୋରାମ, ଇଷ୍ଟରେ ମିଜୋରାମ ପର୍ଯ୍ୟନ୍ତ ଯାଇଛି। ତ ଆମ ଇଣ୍ଡିଆରେ କ'ଣ ହଉଛି ନା ବୋଥ ଟ୍ରପିକାଲ ଆଉ ସବ୍ ଟ୍ରପିକାଲ କ୍ଲାଇମେଟିକ କଣ୍ଡିସନ ଦେଖିବାକୁ ମିଳେ। ବୋଥ ଟ୍ରପିକାଲ ଆଉ ସବ୍ ଟ୍ରପିକାଲ, ସେ ଟ୍ରପିକାଲ ସବ୍ ଟ୍ରପିକାଲ ବି ମିଳେ ଆଉ ଟ୍ରପିକାଲ ବି ମିଳେ। କାହିଁକି ନା ଇକ୍ୱେଟରରୁ 23 ଡିଗ୍ରୀ ହାଫରେ ଟ୍ରପିକ ଅଫ କ୍ୟାନ୍ସର ଅଛି ଆଉ 23 ଡିଗ୍ରୀ ସଦର୍ନ ହେମିସ୍ଫିୟର, ମାନେ ତଳ ପର୍ସନରେ ତ କ'ଣ ରହିଲା ନା ଟ୍ରପିକ ଅଫ କ୍ୟାପ୍ରିକର୍ନ ଅଛି, କ୍ୟାପ୍ରିକର୍ନ ରହିଲା। ତ ଏଇଠୁ ଏଇ ଜାଗା ଯୋଉ ରହିଲା, ଏଇ ଏରିଆଟା, ଆଉ ଏଇଠୁ ଏଇ ଯୋଉ ଏରିଆଟା ରହିଲା, ଏ ଏରିଆରେ କ'ଣ ହୁଏ ନା ସବୁଠୁ ଅଧିକ ହିଟ୍ କନଜ୍ୟୁମ କରେ। ଏଇ ଏରିଆଟା ସନ୍ରୁ ସବୁଠୁ ଅଧିକ ହିଟ୍ ନିଏ, ସବୁଠୁ ଅଧିକ ହିଟ୍ ନିଏ। ତ ଏଇ ଏରିଆଟାକୁ କ'ଣ କୁହାହେଲା ନା ଟ୍ରପିକାଲ ଜୋନ୍ ବୋଲିକି କୁହାହେଲା। ଏଇ ଏରିଆଟାକୁ ପୁରା ଟ୍ରପିକାଲ ଜୋନ୍ କୁହାହେଲା। ଆଠୁ ଉପରକୁ ଯୋଉ ରହିଲା, ଏଠି 66 ଡିଗ୍ରୀ ହାଫରେ ଯୋଉ ରହିଲା, ହଁ, ଆଠୁ ଉପର ଜୋନ୍ଟାର ଯୋଉ ରହିଲା, ଇଏ ହେଲା ସବ୍ ଟ୍ରପିକାଲ ଜୋନ୍ ବା ଟେମ୍ପରେଣ୍ଟ ଜୋନ୍ ବୋଲି କୁହାହେଲା। ଆକୁ ଟେମ୍ପରେଣ୍ଟ ଜୋନ୍ ବୋଲି କୁହାଗଲା। ମୁଁ ଲାଟିଟ୍ୟୁଡ ଆଉ ଲଙ୍ଗିଟ୍ୟୁଡ କ୍ଲାସରେ କହିଥିଲି ତିନିଟା ଜୋନ୍। ପୋଲ ପାଖରେ କ'ଣ ନା ପୋଲ ପାଖରେ ଯେହେତୁ ଥଣ୍ଡା ହଉଛି, ତ ତାକୁ କୁହାହେଲା ଫ୍ରିଜ୍ ଜୋନ୍ ବୋଲି କୁହାହେଲା, ସବୁଠୁ ଅଧିକ କୋଲ୍ଡ ଫିଲ୍ ହୁଏ। ତ ଇଣ୍ଡିଆରେ କ'ଣ ହଉଛି ନା ଇଣ୍ଡିଆ ତ ଇକ୍ୱେଟର ଟୁ ଉପରକୁ ଅଛି, କିନ୍ତୁ ଟ୍ରପିକ ଅଫ କ୍ୟାନ୍ସର ଦେଇକି ଯାଇଛି, ଇଣ୍ଡିଆ ଦେଇକି ପାସ୍ ହେଇଛି। ତ କ'ଣ ହେଲା, ସେଥିପାଇଁ ଇଣ୍ଡିଆରେ କ'ଣ ହେଲା ନା ବହୁତ ଟ୍ରପିକାଲ ଦେଖାଗଲା and sub tropical, tropical climatic condition ଆଉ ସବ୍ ଟ୍ରପିକାଲ କ୍ଲାଇମେଟିକ କଣ୍ଡିସନ ଦିଟା ଯାକ ଦେଖାଯାଉଛି। ମାନେ ଅଧା ଅଧା ହିସ୍ସା ହେଇକି ଅଧା ଜାଗା ଟ୍ରପିକାଲ କ୍ଲାଇମେଟ କଣ୍ଡିସନରେ ଯିବ ଇଣ୍ଡିଆର, ଆଉ ଅଧା ଜାଗା ସବ୍ ଟ୍ରପିକାଲ କ୍ଲାଇମେଟିକ କଣ୍ଡିସନରେ ଯିବ। ଟ୍ରପିକ ଅଫ କ୍ୟାନ୍ସରରୁ ଯୋଉ ଯାଇଛି, ତାର ତଳ ପର୍ସନଟା ଯିବ ଟ୍ରପିକାଲରେ, ଟ୍ରପିକ ଅଫ କ୍ୟାନ୍ସର ଉପର ପର୍ସନ ଯୋଉଟା ରହିବ, ତ ସେ ଉପର ପର୍ସନଟା କ'ଣ ରହିବ ନା ସିଏ ଯିବ ସବ୍ ଟ୍ରପିକାଲ କଣ୍ଡିସନ।
ନେକ୍ସଟ ଆସିଲା altitude. India has mountain of the north. ଇଣ୍ଡିଆର ନର୍ଥରେ ମାଉଣ୍ଟେନ୍ ସବୁ, ମାଉଣ୍ଟେନ୍ର ଯେମିତିକି ଆମର ହିମାଳୟ ରହିଲା, ତାର ଏଭରେଜ ହାଇଟ୍ କେତେ ରହୁଛି ନା ତାର ଏଭରେଜ ହାଇଟ୍ ରହୁଛି 6000 ମିଟର। ତା ସହିତ ଇଣ୍ଡିଆର ଗୋଟେ ଭାଷ୍ଟ କୋଷ୍ଟାଲ ଏରିଆ, ମାନେ କୋଷ୍ଟାଲ ଲାଇନ୍ ଅଛି, ତାର ମ୍ୟାକ୍ସିମମ୍ ଏଲିଭେସନ କେତେ ରହୁଛି ନା ତାର ମ୍ୟାକ୍ସିମମ୍ ମିଟର ରହୁଛି। ତ ହିମାଲୟସର ଯୋଉ ହିମାଲୟ ଆମର କ'ଣ କରୁଛି ନା ସେଣ୍ଟ୍ରାଲ ଏରିଆରୁ କିଛି କୋଲ୍ଡ ୱିଣ୍ଡସକୁ ପ୍ରିଭେଣ୍ଟ କରୁଛି। ହିମାଲୟ କ'ଣ କଲା ନା ପ୍ରିଭେଣ୍ଟ କରୁଛି the cold wind from Central Asia. Central ଏସିଆର ଯୋଉ କୋଲ୍ଡ ୱିଣ୍ଡ ଆସୁଛି, ତାକୁ କ'ଣ କରୁଛି? ହିମାଲୟ ପ୍ରିଭେଣ୍ଟ କରୁଛି, ତାଠୁ ଆମକୁ ବଞ୍ଚେଇକି ରଖୁଛି, ଯୋଉଟାକି ସବ୍ କଣ୍ଟିନେଣ୍ଟ ଜୋନରେ ପ୍ରବେଶ ହିଁ କରିପାରୁନାହିଁ। It is because the mountain is that subcontinent experience comparatively କ'ଣ ହୁଏ ନା ମାଇଲ୍ଡର ୱିଣ୍ଟର। ଏ ଯଦି ଆମେ କମ୍ପେୟାର କରିବା ଅନ୍ୟ ଜାଗାମାନଙ୍କ ସହିତ, ତ ୱିଣ୍ଟରରେ କ'ଣ ହୁଏ ନା ମାଇଲ୍ଡର ୱିଣ୍ଟର, ଆମକୁ ସେଣ୍ଟ୍ରାଲ ଏସିଆରୁ ଆମକୁ ମାଇଲ୍ଡର ୱିଣ୍ଟର କ୍ଲାଇମେଟିକ୍ କଣ୍ଡିସନ ଆମର ଏଠି ଦେଖାଯାଏ। ନେକ୍ସଟ ଆସିଲା pressure of the wind. India ଆମର କୋଉଠି ପ୍ରେଜେଣ୍ଟ ଅଛି ନା ନର୍ଥ ଇଷ୍ଟ ପାର୍ଟରେ। ନର୍ଥ ଇଷ୍ଟ ପଟା ହେଲା, ଏପଟା ଇଷ୍ଟ, ନର୍ଥ ଇଷ୍ଟ, ନର୍ଦର୍ନ ଇଷ୍ଟ ହେମିସ୍ଫିୟର ଆମର ଇଣ୍ଡିଆ ପ୍ରେଜେଣ୍ଟ ଅଛି। ଇଷ୍ଟ ହେମିସ୍ଫିୟର ବି ଅଛି, ନର୍ଥ ଇଷ୍ଟ, ନର୍ଥ ହେମିସ୍ଫିୟର ଅଛି। ତ ନର୍ଥ ଇଷ୍ଟ ହେମିସ୍ଫିୟର ଇଣ୍ଡିଆ ହେଲା। The wind originate from the subtropical high pressure belt of the northern. Blow southward, ସେ move କଲା କୋଉଆଡ଼େ ନା south କୁ move କଲା and deflected right due to Coriolis forces. ସେ କ'ଣ କଲା ନା ତାପରେ right କୁ move କଲା, କାହିଁକି ନା Coriolis force କୁ ଯୋଗୁ, and move towards the equatorial low pressure area. High pressure area ରୁ low pressure area କୁ wind move କରିବ। ସେଥିପାଇଁ କ'ଣ ହଉଛି ନା wind carry little moisture, ଆଉ ସେଥିରେ ସେ କ'ଣ କରୁଛି ନା ଲିଟିଲ ଆମାଉଣ୍ଟ ଅଫ ମଏଶ୍ଚର ନଉଛି। ସେଥିପାଇଁ କ'ଣ ହଉଛି, ଏଇଦର କିଛି ପରିମାଣର ବର୍ଷା ହବ, ଲିଟିଲ ରେନଫଲ ହବ, ଅର୍ ନୋ ରେନଫଲ ଅକର୍ସ। କ'ଣ ହଉଛି ନା ଆମର କ'ଣ ହଉଛି, ଅର୍ଥଟା ଏମିତି ବୁଲୁଛି ଆଉ ଟିକେ ଟିଲ୍ଟେଡ ହେଇକି ଅଛି ବି। ଆମର ଅର୍ଥଟା କ'ଣ ହଉଛି ନା ଏମିତି ବୁଲୁଛି। ଏ ଯୋଉ ପବନ ଗୁଡାକ ଆସିବ, ଯୋଉ ୱିଣ୍ଡଟା ଯୋଉ ଆସିବ, ସେ କ'ଣ ହବ? ସିଧା ଆସିବ ନାହିଁ। ସେ କ'ଣ ହବ? ଟିକେ ଟିଲ୍ଟ ହେଇକି ଆସିବ, କାହିଁକି ନା ଆମର ଅର୍ଥ ବୁଲୁଛି। ତ ସେତେବେଳେ ଯୋଉ ଫୋର୍ସଟା ଡେଭଲପ ହଉଛି, ତାକୁ କୁହାହଉଛି କ'ଣ ନା କୋରିଓଲିସ୍ ଫୋର୍ସ ବୋଲି ତାକୁ କୁହାହଉଛି। ନେକ୍ସଟ ଆସିଲା କ'ଣ ନା during winter there is a high pressure area north of the Himalaya. Cold dry winds blow from this region to the low pressure area. ସେ ଏରିଆରେ କ'ଣ ହୁଏ ନା high pressure area low pressure ଏରିଆକୁ ଯିବ। Ocean to the south. ତ ୱିଣ୍ଟରରେ କ'ଣ ହଉଛି ନା ୱିଣ୍ଟରରେ କ'ଣ ହଉଛି, ଓସନ ଉପରେ କ'ଣ ଥାଉଛି ନା ଲୋ ପ୍ରେସର ଥାଉଛି, ଆଉ ଲ୍ୟାଣ୍ଡରେ କ'ଣ ଥାଉଛି ନା ହାଇ ପ୍ରେସର ଥାଉଛି। ତ ଇଏ କ'ଣ ହବ ନା ହାଇ ପ୍ରେସରରୁ ଲୋ ପ୍ରେସର ଏରିଆକୁ ମୁଭ୍ କରିବ, ହାଇ ପ୍ରେସରରୁ ଲୋ ପ୍ରେସର କରିବ। ବଟ୍ ଇନ୍ ସମର, ସମରରେ କ'ଣ ହଉଛି ନା ତାର ଓଲଟା ହଉଥିବ। ତ ସମରରେ କ'ଣ ହେଲା ନା ସମରରେ କ'ଣ ହେଲା, ଓସନ ପାଖରେ କ'ଣ ରହିଲା ନା ଓସନ ପାଖରେ ରହିଲା ହାଇ ପ୍ରେସର, ଲ୍ୟାଣ୍ଡରେ କ'ଣ ରହିଲା ନା ଲୋ ପ୍ରେସର। ତ ଇଏ କ'ଣ ହେଲା, ଓସନରୁ ଲ୍ୟାଣ୍ଡ ଆଡ଼କୁ ମୁଭ୍ କଲା ୱିଣ୍ଡଟା, ହାଇ ପ୍ରେସରରୁ ଲୋ ପ୍ରେସରକୁ। ଯେହେତୁ ସମର ସିଜନରେ ହାଇ ପ୍ରେସରରୁ ଲୋ ପ୍ରେସରକୁ ମୁଭ୍ କରିଲା, ଓସନରୁ ଲ୍ୟାଣ୍ଡ ଆଡ଼କୁ ମୁଭ୍ କଲା, ତେଣୁକରି କ'ଣ ହେଲା ନା ରେନଫଲ ହେଲା। ଆଉ ଏଇଠି କ'ଣ ହଉଛି ନା ଲ୍ୟାଣ୍ଡରୁ ଓସନକୁ ଯାଉଛି, ତ ମେ ବି ରେନଫଲ ହଉଥିବ, ନହେଲେ ନୋ ରେନଫଲ। ତ ସମରରେ କ'ଣ ହେଲା ନା ପୁରା ଟୋଟାଲ ତାର କମ୍ପ୍ଲିଟ ରିଭର୍ସାଲ ଡାଇରେକ୍ସନରେ ହେଲା winds. There moves high pressure area over the southern ocean, southern Indian Ocean in a southeast direction and cross କରୁଛି କାହାକୁ ନା cross କରିଦେଲା ଇକ୍ୱେଟର କୁ and turn କଲା କୋପଟେ ନା right କୁ turn କଲା low pressure area over the Indian subcontinent. This is known as southwest monsoon. Southwest monsoon କ'ଣ ନା ଇଣ୍ଡିଆନ ଓସନ ରୁ ବାହାରିକି ଯାଇକି ଲ୍ୟାଣ୍ଡ ଭିତରକୁ ପ୍ରବେଶ କରୁଛି ଓସନ ଏରିଆରୁ, ତେଣୁକରି କ'ଣ ହଉଛି ନା ଫାଷ୍ଟରେ ବର୍ଷା ହଉଛି। These winds blow over the warm oceans, gather moistures and bring widespread rainfall. ପୁରା ମେନ୍ ଲ୍ୟାଣ୍ଡରେ ବର୍ଷା କରୁଛି, ୱାଇଡ ସ୍ପ୍ରେଡ ପୁରା କହୁଛି ମୁଁ କହିଲି କଣ୍ଟିନ୍ୟୁଅସଲି ସେ କ'ଣ ହଉଛି ନା ଆଗକୁ ଆଗକୁ ବଢି ବଢି ଯାଇକି ବହୁତ କିଛି ଜାଗାରେ କ'ଣ ହଉଛି ନା ରେନଫଲ କରୁଛି, ପାଖାପାଖି 80% ବର୍ଷା କରୁଛି।
ପଢ଼ିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା କୋଉଠୁ ଷ୍ଟାର୍ଟ ହୁଏ ନା ଏଇଟା ମେଡିଟେରିଆନ୍ ସିରୁ ଷ୍ଟାର୍ଟ ହୁଏ। ଏଇଟା ହେଉଛି ମେଡିଟେରିଆନ୍ ସି, ହାଇ ପ୍ରେସର ଯୋଗୁଁ ଏଇଟା ଷ୍ଟାର୍ଟ ହୁଏ। ଏଟାକୁ କିଏ ଆଣୁଛି ନା ଜେଟ୍ ଷ୍ଟ୍ରିମ୍ ଆଣୁଛି, ଜେଟ୍ ଷ୍ଟ୍ରିମ୍। ତ ଇଏ କ'ଣ ହୁଏ ନା ମୁଭ୍ କରି କରି ଆଗକୁ ବଢି ବଢି ଚାଲେ। ଫାଷ୍ଟ ମେଡିଟେରିଆନ୍ ସି, ତାପରେ ବ୍ଲାକ୍ ସି, ତାପରେ କାସ୍ପିଆନ୍ ସି, ଏମିତି ଇରାକ, ଇରାନ, ଆଫଗାନିସ୍ତାନ ଏସବୁ ଜାଗା ଗୁଡ଼ାରେ ବର୍ଷା କରି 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 ସେ କ'ଣ କରେ ନା ଲାଷ୍ଟରେ ଇଣ୍ଡିଆରେ ପହଞ୍ଚେ। ଇଣ୍ଡିଆରେ ଯେତେବେଳେ ସେ ଆସେ, ସେତେବେଳକୁ କ'ଣ ହେଇଯାଏ ନା ସେଇଟା ଲୋ ପ୍ରେସରରେ ପରିଣତ ହେଇଯାଇଥାଏ, ଲୋ ପ୍ରେସରରେ ପରିଣତ ହେଇଯାଇଥାଏ। ସେଥିପାଇଁ କ'ଣ ହୁଏ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ, ଏ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ କ'ଣ ହୁଏ ନା ଓନ୍ଲି 2% କେବଳ ବର୍ଷା ହେଇଥାଏ। ଆଉ ଏ ଯୋଉ ବର୍ଷାଟା ହଉଛି କୋଉ ଏରିଆରେ ହଉଛି ନା ଏ ଯୋଉ ବର୍ଷାଟା ହଉଛି ପଞ୍ଜାବ, ହରିୟାଣା, ୟୁପି ଆଣ୍ଡ ବିହାର କିଛି ଜାଗାରେ ଏ ବର୍ଷାଟା ହେଇଥାଉଛି। ଏ ବର୍ଷାଟା କ'ଣ ହଉଛି ନା ଇଏ good for rabi crops, wheat ଯୋଉ ପ୍ରଡକ୍ସନ ହଉଛି ଆମର, ଯୋଉ ଗହମ ହ୍ୱିଟ୍ ପ୍ରଡକ୍ସନ ପାଇଁ ଏ ବହୁତ ୟୁଜଫୁଲ ରହୁଛି। ଆଜି ପାଇଁ ଏତିକି। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ରହୁଛି, ଧନ୍ୟବାଦ, ଜୟ ହିନ୍ଦ। ଆଣ୍ଡ ଆର ସେକେଣ୍ଡ ପାର୍ଟ ବହୁତ ଜଲ୍ଦି କମିଂ ସୁନ୍, ବହୁତ ଜଲ୍ଦି ଆସିବ। ସେକେଣ୍ଡ ପାର୍ଟଟା ଆର କମିଂ ସୁନ୍।